ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଭିଡ଼ିଓଟିରେ ଆଲୋଚନା କରିବା କେଉଁ ଜୀବର କେତେ ଖଣ୍ଡ ହାଡ଼ ଥାଏ। ପ୍ରକୃତିରେ ବିଭିନ୍ନ ପ୍ରାଣୀମାନଙ୍କର ଶରୀର ଗଠନ ଭିନ୍ନ ଭିନ୍ନ ହୋଇଥାଏ, ତେଣୁ ସେମାନଙ୍କର ଅସ୍ଥି ବା ହାଡ଼ ସଂଖ୍ୟାରେ ମଧ୍ୟ ବହୁତ ପାର୍ଥକ୍ୟ ଦେଖାଯାଇଥାଏ। ଆଜି ଆମେ ଭିଡ଼ିଓଟିରେ କିଛି ପ୍ରାଣୀ ଏବଂ ସେମାନଙ୍କର ଶରୀରରେ ଥିବା ହାଡ଼ ସଂଖ୍ୟା ବିଷୟରେ ସୂଚନା ପାଇବା। ପ୍ରଥମେ ଆସିବ ମଣିଷ। ପୂର୍ଣ୍ଣ ବୟସ୍କ ବ୍ୟକ୍ତି ଜଣେ ସୁସ୍ଥ ପୂର୍ଣ୍ଣବୟସ୍କ ଶରୀରରେ 206ଟି ହାଡ଼ ଥାଏ ଏବଂ ନବଜାତ ଶିଶୁ ଜନ୍ମ ସମୟରେ ଶିଶୁଙ୍କ ଶରୀରରେ ପ୍ରାୟ 270ରୁ 300ଟି ହାଡ଼ ରହିଥାଏ। ବଡ଼ ହେବା ସହିତ କିଛି ହାଡ଼ ପରସ୍ପର ସହ ଯୋଡ଼ି ମଧ୍ୟ ହୋଇଯାଇଥାଏ। ଦ୍ୱିତୀୟଟି ହେଉଛି ସ୍ତନୀୟ ପ୍ରାଣୀ। ସେମାନଙ୍କ ମଧ୍ୟରୁ କୁକୁର, ଏମାନଙ୍କ ଶରୀରରେ ପ୍ରାୟ 379ଟି ହାଡ଼ ରହିଥାଏ ଏବଂ ବିଲେଇଙ୍କ ଶରୀରରେ ପ୍ରାୟ 230ରୁ 245ଟି ହାଡ଼ ରହିଥାଏ। ସେମାନଙ୍କ ଲାଞ୍ଜରେ ଲମ୍ବା ଅନୁସାରେ ଏହା ବଦଳିଥାଏ। ଏବଂ ଘୋଡ଼ା, ଏକ ପୂର୍ଣ୍ଣବୟସ୍କ ଘୋଡ଼ା ଶରୀରରେ 205ଟି ହାଡ଼ ରହିଥାଏ। ତା ସହିତ ହାତୀର ଶରୀରରେ ପ୍ରାୟ 251ଟି ହାଡ଼ ରହିଥାଏ। ଏବଂ ଜିରାଫ, ଜିରାଫର ବେକ ବହୁତ ଲମ୍ବା ହେଲେ ମଧ୍ୟ ମଣିଷ ପରି ତା ବେକରେ ମାତ୍ର 7ଟି ହାଡ଼ ଥାଏ, କିନ୍ତୁ ସେଗୁଡ଼ିକ ଆକାରରେ ବହୁତ ବଡ଼ ହୋଇଥାଏ। ତୃତୀୟରେ ଆସୁଛି ସରୀସୃପ ଏବଂ ଅନ୍ୟାନ୍ୟ ପ୍ରାଣୀ। ସାପ, ସାପର କୌଣସି ଗୋଡ଼ ନଥାଏ, କିନ୍ତୁ ଏହାର ମେରୁଦଣ୍ଡ ଏବଂ ପଞ୍ଜରା ହାଡ଼ ବହୁତ ଅଧିକ ଥାଏ। ଏକ ସାପ ଶରୀରରେ ପ୍ରାୟ 300ରୁ 400ଟି ହାଡ଼ ଥାଏ। କିଛି ବଡ଼ ସାପଙ୍କ କ୍ଷେତ୍ରରେ ଏହା 1000ରୁ ଅଧିକ ମଧ୍ୟ ହୋଇପାରେ। କୁମ୍ଭୀର, ଏମାନଙ୍କ ଶରୀରରେ ପ୍ରାୟ 60ରୁ 80ଟି ଦାନ୍ତ ସହିତ ମୋଟ ପ୍ରାୟ 300କୁ ଅଧିକ ହାଡ଼ ମଧ୍ୟ ରହିଥାଏ। 4 ନମ୍ବର ଆସିବ ପକ୍ଷୀ। ପକ୍ଷୀମାନଙ୍କର ହାଡ଼ ଭିତରୁ ଫାଙ୍କା ଥାଏ, ଯାହା ସେମାନଙ୍କୁ ଉଡ଼ିବାରେ ସାହାଯ୍ୟ କରିଥାଏ। ହେଲେ ଏମାନଙ୍କର ପ୍ରାୟ 60ରୁ 70ଟି ହାଡ଼ ରହିଥାଏ। ଅନ୍ୟଟି ହେଉଛି ସାର୍କ ମାଛ। ସାର୍କ ମାଛ ଶରୀରରେ ଗୋଟିଏ ବି ହାଡ଼ ନଥାଏ। ଏହାର ଶରୀର କେବଳ କାର୍ଟିଲେଜ୍ ବା କୋମଳ ଅସ୍ଥିର ଗଢ଼ା ହୋଇଥାଏ। ଅକ୍ଟୋପସ୍, ଏମାନଙ୍କର ଶରୀର କୌଣସି ହାଡ଼ ନଥାଏ, ଯେଉଁଥିପାଇଁ ସେମାନେ ଅତି ସଂକୀର୍ଣ୍ଣ ଜାଗାରେ ମଧ୍ୟ ପଶିଯାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରାଣୀଙ୍କ ପ୍ରଜାତି ଏବଂ ବୟସ ଅନୁସାରେ ଏହି ସଂଖ୍ୟାରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ତାହେଲେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ଭିଡ଼ିଓଟିରୁ କିଛି ଶିଖିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ, କାହିଁକିନା ଆମେ ପ୍ରତିଦିନ ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଅଛୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହ।